Priyanshu, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଠାକୁର ଘର ଏବେ ପୂଜା ଚାଲିଛି, ଚାଲନ୍ତୁ ଦେଖି। ମା ଓଳାଓଳି କରୁଛି, ଚଉରା ମୂଳରେ ପୂଜା କରିବ। ସକାଳୁ ଖରା ବି ଆରମ୍ଭ ହେଇଗଲାଣି, ସବୁ ଚାଲିଛି। ଆଉ ମାଣବସା ବେଳେ ଆରିସା ପିଠା ହେଇପାରିଲାନି, କାଲି ପୁଣି ବସିକି ନିଜେ ବସିକି ଆରିସା ପିଠା ସବୁ ଛାଣିଛି। ମା ବସି ସବୁ ଛାଣିଛି, ଖାଇବ, ଏକଲା ଖାଇବ। ଆଉ ଡାଇବେଟିସ୍ ଲୋକଙ୍କର ବହୁତ ମିଠା ଖାଇବାକୁ ଇଚ୍ଛା ହୁଏ ନା। ଆଉ ମାମା ତାଙ୍କର ସେଠି କାମ କରୁଛନ୍ତି। ଆଉ ଏସବୁ ସରିଲା, ଏବେ ଚାଲନ୍ତୁ ଯିବା ବ୍ରସ୍ କରିବା। ବ୍ରସ୍ କରିକି ଆମେ ଯେମିତି ଆଜ୍ ୟୁଜୁଆଲ୍ ଇନ୍ସୁଲିନ୍ ନେବା, ଇନ୍ସୁଲିନ୍ ନେଇକି ତାପରେ ବ୍ରେକଫାଷ୍ଟ କରି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ମାମା ବସି ତାଙ୍କ ପରିବା କାଟୁଛନ୍ତି। ମାମା, ଆଜି କ'ଣ ହବ ତ ସକାଳ ତରକାରୀ?
ପୋଟଳ ଆଳୁ କଷା, କଲରା ଆଳୁ ଭଜା, ଆଉ କଣ ହବ ଦେଖିବା।
ପୋଟଳ ଆଳୁ କଷା, କଲରା ଆଳୁ ଭଜା, ଆଉ ସବୁ କ'ଣ ହବ? ଡାଲି, ଭାତ ତ ସେଟା ତ କମନ୍। ଆଉ ଚାଲିଛି କଟା। ଆଉ ବ୍ରେକଫାଷ୍ଟ ରେଡି ହେଲା, ଚୁଡ଼ା, କଦଳୀ, ବିସ୍କୁଟ। ଆଉ ଏପଟେ ମ୍ୟାଚ୍ ଚାଲିଛି। ଆଉ ଆମ ରୋହିତ ଶର୍ମାର ଗିଲ୍ ବ୍ୟାଟିଂ କରୁଛନ୍ତି, ମ୍ୟାଚ୍ ଚାଲିଛି। ଆଉ ଜେଜେ ତାଙ୍କର ବସିକି ଖାଇଲେଣି, ରୁଟି ଆଉ ଡାଲମା ବସିକି ଖାଉଛନ୍ତି। ଆଉ ଭଉଣୀମାନେ, ଖାଇବା ପିଇବା ସରିଗଲା। ତ ଆପଣମାନଙ୍କୁ ଆଜି ସକାଳେ କହିନଥିଲା ଆଜି ବ୍ଲଗ୍ଟି ଆକ୍ଚୁଆଲି କ'ଣ ହେଉଛି। ଆଜି ଗୋଟେ ସ୍ପେଶାଲ ଡିସ୍ ହେଉଛି, ହେଲେ ଭେଜ୍ ଉପରେ ହେଉଛି, ସେଟା ଆପଣମାନେ ରାତିରେ ଜାଣିବେ। ଏବେ ଚାଲନ୍ତୁ ଯିବା ତଳକୁ, ମା କ'ଣ ଗଛରେ ସବୁ ପାଣି ଦଉଛି ଦେଖିବେ, ଚାଲନ୍ତୁ। ମା ତାର ଗଛରେ ପାଣି ଦିଆ ଚାଲିଛି। ଉପରେ ଦବୁନି ସେ ଉପର ଗଛରେ?
ହଁ।
ଏଇଟା ପାଇପ୍ ଯିବ?
ହଁ, ପାଇବି।
ହଁ, ସେଟା ଟ୍ୟାପ୍ ଅଛି ନା? ସେଟା କି ଗଛ?
ଏଇଟା ମନ୍ଦାର।
ଏତେ ଏତେ ପାଣି ଦଉଛୁ, ମରିଯିବ।
ପାଣି
ଆମ ବାରିଟା ହେଲା ଏଠି, ସେପଟଟା ହେଲା ଆମର ନୁହଁ, ସେପଟ ଆଉ ଜଣଙ୍କର। ସବୁ ଗଛ ଲାଗିଛି, ଜଙ୍ଗଲ ଭଳିଆ ହେଇଛି। ଆଉ ଏପଟ ବି ଦେଖନ୍ତୁ, ମୋ କୂଅରେ କେତେ ତଳେ ପାଣି, ଖରାଦିନ କେତେ ତଳକୁ ପଳେଇଛି। ମଟର ଲାଗିଛି, ଏଠୁ ପାଣିଟା ଆସିକି ମା ପାଣି ଦଉଛି ଆଉ ଗଛରେ। ଆଉ ଦେଖନ୍ତୁ, ଛୋଟ ଛୋଟ ଲେମ୍ବୁ ଅବିକା ଫଳିଛି, ଟିକି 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 ହେଇଛି, ବଡ଼ ହବ ଆସ୍ତେ ଆସ୍ତେ। ଏଇ ଦେଖନ୍ତୁ, ଏଇଠି ଗୋଟେ ଅଛି, ଏଇଠି ଆଉ ଗୋଟେ, ଏଇ ଉପରେ ଏଇଠି ଦେଖନ୍ତୁ କେତେ ହେଇଛି। ଏଇ ଗଛରେ ବି ଦେଖନ୍ତୁ ହେଇଛି କେତେ ଘରେ। ମୁଁ ଉପରକୁ ଆସିଥିଲି, ଉପରେ କ'ଣ ବିଲାତି ଗଛ ସବୁ ଫୁଲ ଲାଗିଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ବିଲାତି ଗଛ ହେଇଛି, ବିଲାତି କଞ୍ଚା ହେଇଛି, ଫଳିଛି ବିଲାତି। ଆଉ ଏଠି ଫୁଲ ଗଛ, ମା ପାଣି ଦଉଛି। ଏଠି ବି ଫୁଲ ଗଛ। ଆଉ ଏଠି ହେଲା ଠେକୁଆ ପାଇଁ ଗହମ ଗଛ ଲାଗିଛି, ଦେଖନ୍ତୁ କେଡ଼େ କେଡ଼େ ହେଇଗଲାଣି। ଏଠି ହେଲା ଆମ ପୁଦିନା ଗଛ, ଏଠି ଆଉ ସବୁ ଫୁଲ ଟିକେ ଟିକେ ଲାଗିଛି। ଆଉ ମା ତାର ପାଣି ଚାଲିଛି ଦବାର।
କୁଣ୍ଡଟାକୁ ତଳକୁ ନେଇଯିବୁ, ଏ ଯୋଉ ମଟର ଲାଗିନି?
ହଁ।
ସେଠି ନେଇ ଥୋଇଦେବୁ, ମୁଁ ସେଥିରେ ଗହମ ଗଛ ବୁଣିଦେବି।
ଦେଖନ୍ତୁ କେତେ ପ୍ରକାର ଫୁଲ ସବୁ ଉଠିଛି। ଚାଲନ୍ତୁ, ଆଜି ସକାଳେ ଲଞ୍ଚରେ କ'ଣ ସବୁ ଆଇଟମ୍ ହେଉଛି, ତିଆରି ହେଉଛି, ମାମା କରୁଛନ୍ତି, ଚାଲନ୍ତୁ ଦେଖିବେ। ଆଉ ଆଜି ପୋଟଳ ତରକାରୀ, ପୋଟଳ ତରକାରୀ ହେବ, ମା ପୋଟଳ ଭାଜୁଛନ୍ତି। ଆଉ ଆମ ଡାଲି ସିଝା ହେଇକି ଥୁଆ ହେଇଛି, ସବୁ ପିଆଜ ବଟା ସବୁ ଥୁଆ ହେଇଛି, ସବୁ ପଡ଼ିକି ହବ। ଆଉ ଆଡ଼େ ମେସିନ୍ ବି ଚାଲିଛି, ମାମା ମେସିନ୍ରେ ବି କାମ ଚାଲିଛି, ଆଡ଼େ ତରକାରୀ ବି କରୁଛନ୍ତି। ଆଉ ଆମ ପୋଟଳ ଭଜା ହେଇଗଲା, ଏପଟେ ଆଳୁ ଚଟଣି ବି ହେଇସାରିଲାଣି। ପୋଟଳ ଭାଜିବା କ'ଣ ମସଲା କଷା। ତାକୁ ଧରିକି ବୁଲିବ ବୋଲି ତାକୁ କୋଉଠି କା ଭିତରେ ପୁରେଇଛି, ସାର୍ଟ ଭିତରେ ପୁରେଇ ତା ହାତ ବାହାର କରିଦେଇଛି। ଇଏ କ'ଣ ଭିତରେ ରାମ୍ପି ଦବ ଜାଣିଛୁ ତ? ଆପଣ ମାନେ ଗାଧୁଆ ଫାଧୁଆ ସବୁ ସରିଲା, ଏବେ ଚାଲନ୍ତୁ ଯିବା ଲେମନକୁ ଖାଇବାକୁ ଦେଇଦେବା। ଟାଇମ୍ ବି ଆସିକି ହେଲାଣି 12ଟା 4 ଖଣ୍ଡେ ହେଲାଣି। ତ ଲେମନକୁ ଖାଇବା ଦେଇକି ଆସି ତାପରେ ଇନ୍ସୁଲିନ୍ ନେବା। ଇନ୍ସୁଲିନ୍ ନେବା ଗୋଟେ ବେଳକୁ, ଇନ୍ସୁଲିନ୍ ନେଇକି ତାପରେ ପୁଣି ଆମେ ଆମର ଲଞ୍ଚ କରିବା। ମାମା ତାଙ୍କର ଧୁଆ ଧୁଇ ଚାଲିଛି, ତାଙ୍କର ଡେଲି ଯେଉଁ କାମ ସେ କାମ ତାଙ୍କର ଚାଲିଛି। ଆଉ ଲେମନର ଖାଇବା ବି ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା ତାକୁ ଦେଇ ଦେଇକି ଆସିବା। ଆଉ ତା ଖାଇବା ହେଲା ଭାତ, ଡାଲି ଆଉ ଆଳୁ ସିଝା। ଆଉ ଖାଇବା ଆସିଗଲା, ନେ। ଇନ୍ସୁଲିନ୍ ନିଆ ସରିଲା, ଏବେ ବସି ଗେମ୍ ଖେଳା ଚାଲିଛି। ଆଉ ନମନ ଏଠି ବସିକି ଦେଖୁଛି। ତାପରେ ଯିବା ବିକା ଲଞ୍ଚ କରିବା। ଆଉ ଇନ୍ସୁଲିନ୍ ତ ନିଆଯାଇଛି, ଗେମ୍ ଖେଳି ଆସିଲା। ମାମା ବି ଡାକିଲେଣି ଖାଇବା ପାଇଁ। ତ ଟାଇମ୍ ବି ଆସିକି ହେଇଗଲାଣି 1:40 ଖଣ୍ଡେ ହେଲାଣି। ତ ଚାଲନ୍ତୁ ଯିବା ଖାଇବା। ଆଉ ଏଠି ପଡ଼ିଛି, ଏଠି ବସି କାର୍ଟୁନ ଦେଖା ଚାଲିଛି। କ'ଣ କାର୍ଟୁନ ଦେଖୁଛୁ? ରୁଦ୍ର, ରୁଦ୍ର ଦେଖୁଛି। ଆ ଖାଇବୁ ରୁଦ୍ର, ପରେ ଦେଖି। ଖାଇବା ହେଲା ଭାତ, ପୋଟଳ ଆଳୁ ତରକାରୀ ଆଉ କଲରା। ଏଇଟା କ'ଣ ମାମା? କଲରା, କଲରା ରାଇ ଆଉ କଚମ୍ବର ଆଉ ଡାଲି। ଆଉ ବିଲେଇ ଏଇଠି ବସିକି ଖାଇଛି, ତା ଚିକେନ ହେଇନି ବୋଲି ତା ମନ ଦୁଃଖ। କୁକୁଡ଼ା ଗୋଡ଼। କ'ଣ କହିବି? ମୋ ଫୋନ୍ ପାସୱାର୍ଡ଼? ତୁ କ'ଣ କରିବୁ ମୋ ଫୋନ୍ ପାସୱାର୍ଡ଼? ଆପଣମାନେ ଖାଇ ପିଇକି ଟିକେ ଶୋଇପଡ଼ିଥିଲେ। ତ ଆପଣମାନଙ୍କୁ ଆଜି ଯାଏଁ କହିନି ଆକ୍ଚୁଆଲି ଆଜି କ'ଣ ହେବ। ଆଜି ଛୋଲେ ଭଟୁରେ ହେବ। ତ ସେଇ ପାଇଁ ସବୁ ଜିନିଷ କେମିତି ସବୁ ପ୍ରିପାରେସନ୍ ହେଇକି ଥୁଆ, ସବୁ ମାମା କରିବେ ଆଜି। ତ ଚାଲନ୍ତୁ ଦେଖିବେ। ଭଟୁରେ ପାଇଁ ଇଏ ଅବିକା ମଇଦା ଗୋଳା ହେବ, ମାମା ଗୋଳଉଛନ୍ତି।
ମଇଦା ସବୁ ପକେଇ ଦିଅ, ସବୁ ପକା କି ଅଧା ପକା, ଯେତିକି ଦରକାର। ଲୁଣ ପଡ଼ି ସାରିଲା ପରେ ଏବେ ପଡ଼ିବ ଚିନି ବି ପଡ଼ିବ। ଲୁଣ ଯେତିକି ପକେଇଲେ ଚିନି ସେତିକି ପକେଇବ। ଆଉ ସୋଡ଼ାଟା ବି ପକେଇ ଦିଅ, ସୋଡ଼ା ଟିକେ ପକେଇବ। ଅବିକାକୁ ଭଲସେ ଗୋଳା ହେଇଗଲା। ଅବିକା ତା ଦେହରେ ଗୋଟେ ପୁରା ବନ୍ଦ କରି ଗୋଟେ ଖାଲ କରିଦିଅ। ସେ ଯେଉଁ ସୁଜିଟା ଅଛି ସେଠି, ସୁଜିଟା ଯେଉଁ ଥୁଆ ହେଇଛି, ସେ ସୁଜିରୁ ପାଣି ଆଗ ବାହାର କରିଦିଅ। ପାଣି ସବୁ ବାହାର କରିଦିଅ, ଚୁପୁଡ଼ିକି ପାଣି ବାହାର କରିଦିଅ। ବେଶୀ ଚୁପୁଡ଼ନି, ଯେତିକି ଦରକାର ପକାଅ। ଏବେ ସୁଜିଟା ପଇଲା, ଅବିକା ଚକୁଡ଼ା ହବ, ପାଣି ଦିଆହବନି, ଚକୁଡ଼ା ହବ। ଯଦି ଟିକେ ମାନେ ଏତିକି ସୁଜିରେ ତ ହେଇପାରିବନି, ସେତେବେଳେ ଦହି ପଡ଼ିକି ଚକୁଡ଼ା ହବ। ଅବିକା ଦହି ପଇଲା, ଦହି ପଡ଼ିକି ଚକୁଡ଼ା ଟିକେ ଟିକେ ପକେଇକି କର, ପାଣି ହେଇଯିବ। ଆମର ଇଏଟା ପୁରା ଭଟୁରା ପାଇଁ ପୁରା ମଇଦାଟା ବଢ଼ିଆ ଚକୁଡ଼ା ହେଇଗଲାଣି। ମାମା ଚକୁଡ଼ୁଛନ୍ତି, ପୁରା ଚକୁଡ଼ା ହେଇକି ରେଡ଼ି ହେଇଗଲାଣି। ଅବିକାକୁ ଥୁଆ ହବ ଆଉ 4ରୁ 5 ଘଣ୍ଟା ଖଣ୍ଡେ ତାକୁ ରେଷ୍ଟ ଦିଆହବ। ତେଲ ଟିକେ ତାପରେ ପଇଲା, ଚକୁଡ଼ା ହେଇଗଲା। ଏବେ ଟିକେ ତେଲ ତାପରେ ପଇଲା, ପକାଇକି ତାକୁ ଇଏ ହବ, ଚକୁଡ଼ା ହବ ଆଉ ଥରେ। ସେତିକି ହେଇଯିବ। କେମିତି ଦଳା ହଉଛି, ଯେତେ ଭଲସେ ଦଳିବେ ସେତେ ଭଲ ଫୁଲିବ ଇଏଟା। ମାମା ପୁରା ଲାଗି ଯାଇଛନ୍ତି, ତାଙ୍କୁ ପୁରା ତାକତ ଲଗେଇ ଦେଇଛନ୍ତି।
ଜର ଦିହରେ ତୁ ମତେ ଭଲ ଖଟଉଛୁ।
ଆଉ ବ୍ଲଗ ହବ ଆଉ।
ଜରରେ ମୋ ଇଚ୍ଛା ହଉନି କରିବାକୁ।
ଆମ ଛୋଲା ପାଇଁ ସବୁ ଟମାଟୋ ଗ୍ରାଇଣ୍ଡିଙ୍ଗ କରାଇକି ଥୁଆ ହେଇଗଲା, ଅଦା ରସୁଣ ପେଷ୍ଟ ହେଲା, ଏଇଟା ହେଲା ପିଆଜ ବଟା, ଆଉ ଏଇଟା ହେଲା ଅଦା ଯୋଉ କଟା ହେଇଛି। ଆଉ ଏଠି ବସିଛି, ଅବିକା ହବ। ଆଉ ଅବିକା ଗରମ ପାଣି ବସିଛି। ଏଥିରେ କ'ଣ କି ସେ ଯୋଉ ଆମର ଅଁଳା ଯୋଉ ଦାନା, ଶୁଖିଲା ଦାନା, ସେଟା ଆଗ ପଡ଼ିଲା। ଅଁଳା ଦାନା ପଡ଼ିଲା। ତାପରେ ଅବିକା ଚା ପତି 2 ଚାମଚ ଖଣ୍ଡେ ପଡ଼ିବ। ଚା ପତି ଏବେ 2 ଚାମଚ ପକେଇଦିଅ। ଏବେ ବସେଇ ଦେଇକି ଆକୁ ମିଡ଼ିୟମରେ ରଖିଦେବେ କି ହାଇରେ ରଖନ୍ତୁ, ଫୁଟିଯିବା ପର୍ଯ୍ୟନ୍ତ। ଆଉ ଆମର ମସଲା କଷା ହବ, କଡ଼େଇ ବି ବସିଗଲାଣି, ଏଇଟା ତ ଇଆଡ଼େ ବସିଛି। ଅବିକା ତେଲ ପଇଲା। ଆଉ ତା ତେଲ ବସିଗଲା ପରେ ଗରମ ମସଲା, ଗୁଜୁରାତି ଆଉ ଗୋଲମରିଚ, ଆଉ ଗୋଟେ ଏଇଟା ଗୋଟେ ହେଲା ବିରିୟାନୀ ଇଏରେ ଥିଲା ଗୋଟେ ଫଳ, କ'ଣ ମୁଁ ଜାଣିନି। ଆଉ ଏଇଟା ଗରମ ହେଲା, ତା ଦେହରେ ପଡ଼ିବ। ମାମା, ଫୁଟିବ, ଟିକେ ସାଇଡ୍ ହେଇଯିବ, ଗରମ ହେଇଯିବ, ପକେଇବ, ପକାଅ। ପଡ଼ିଲା ବେଳେ ଟିକେ ଦେଖିକି ରହିବ, ନହେଲେ ସେଇଟା ସବୁ ଫୁଟିବ ବହୁତ ଜୋରେ। ଆମର ଯୋଉ ଖାଲି ପିଆଜ ଯୋଉ ବଟାଟା ହେଇଥିଲା, ଅବିକା ସେଇଟା ପଡ଼ିବ, ଖାଲି ପିଆଜ ବଟାଟା। ପିଆଜ ବଟା ପଡ଼ିଗଲା, ଅବିକା କଷା ହବ ପୁରା ପିଆଜ ବଟାଟା। ଅବିକା ଆମେ ଲୁଣ ପକେଇବୁ। ଲୁଣ ପଡ଼ିଲା, ଲୁଣ ଟେଷ୍ଟ ଅନୁସାରେ ଲୁଣ ପଡ଼ିଲା। ଲୁଣ ପକା ହେଇକି ଅବିକାକୁ ପୁରା ଭଲସେ କଷା ହବ। ଏଟା ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଫୁଟିଲା, ମୁଁ ତାକୁ ସ୍ଲୋ କରିଦେଇଛି ସେଥିପାଇଁ। ଟିକେ ଟିକେ ନାଲ ହେଇଗଲା, ତାକୁ ବନ୍ଦ କରିଦେଲି ନା ବେଶୀ ସମୟ ଫୁଟିଲେ ପିତା ଲାଗିବ, ସେଥିପାଇଁ ଆମର ବନ୍ଦ ହେଇଗଲା, ଗ୍ୟାସଟା ପୁରା ବନ୍ଦ ହେଇଗଲା। ଏଠି ଆମ ପିଆଜ କଷା ଚାଲିଛି। ଆଉ ଆମର ପିଆଜ ପୁରା ଭଜା ହେଇଗଲା। ଅବିକା ରସୁଣ ଆଉ ଅଦାଟା ପେଷ୍ଟଟା ଟିକେ ପଇଲା ତା ଦେହରେ, ପଡ଼ିକି ଏବେ ପୁଣି ଭଜା ହବ। ଏବେ ପିଆଜ ବଟା ଆଉ ଅଦାଟା ପୁରା ହେଇଗଲା। ଅବିକା ଟମାଟୋ ଯୋଉ ପେଷ୍ଟ ହେଇଥିଲା ସେଟା ପଡ଼ିବ ତା ଦେହରେ। ଟିକେ ନାଲ ହବା ପାଇଁ ଆମେ ଟିକେ ଲଙ୍କା ଗୁଣ୍ଡ ତା ଦେହରେ ପକେଇଲୁ, ଟିକେ ନାଲ ଦେଖାଯିବ ବୋଲି। ଅବିକା ଆମର ଯୋଉ ଚା ପତି ଆଉ ଅଁଳାଟା ଯୋଉ ବସିଥିଲା ସେଟା ହେଇଗଲାଣି। ଏବେ ଛଣା ହଉଛି, ଛଣା ହେଇକି ତାକୁ ସବୁ ବାହାରିଗଲା। ଯାହା ସବୁ ଇଏ ଗଲା ସେ ରହିଗଲା, ସେଟା କଣ ଫୋପାଡ଼େ ତ ପାଣିଟା ବାହାରିଗଲା। ଛୋଲାଟା ଆଜି ସକାଳୁ ପାଣି ଦିହରେ ପୁରା ନର୍ମାଲ ପାଣିରେ ବତୁରା ହେଇକି 6 ଘଣ୍ଟା ଥୁଆ ହେଇଥିଲା। ସେଥିରେ କ'ଣ କି ଆମର ଖାଇବା ସୋଡ଼ା ପଡ଼ିକି, ହାଫ୍ ଚାମଚ ଖାଇବା ସୋଡ଼ା ପକାଇକି ତାକୁ 6 ଘଣ୍ଟା ବତୁରା ହେଇକି ଥୁଆ ହେଇଥିଲା। ଅବିକାକୁ ଛଣା ହବ, ଆମେ ଛାଣିଦେବେ। ଅବିକା ଛଣା ହେଇକି ବାହାରିଗଲା, ସେ ପାଣିଟା ଫୋପଡ଼ା ହେଇଯିବ, ଆମର ବୁଟରେ କାମ। କଷାଟା ଦେଖନ୍ତୁ କେମିତି ହେଇଛି, ପୁରା ଯେମିତି ମସଲା ପୁରା ଦେଖନ୍ତୁ କଡ଼େଇ ଦିହରେ ଜମା ଆଉ ଲାଗୁନି, ପୁରା ବୁଲୁଛି। ଏଇଭଳିଆ କଷା ହବା ଦରକାର। ଆ ଦେହରେ ଅବିକା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନା ଆଉ ଲୁଣ ତ ପଡ଼ିଥିଲା, ହଳଦୀ ପଇଲା, ଅବିକା ଟିକେ ଛୋଲା ମସଲା ବି ପଇଲା। ମସଲା ପଡ଼ିକି ଅବିକା ଗୋଳା ହବ। ଛୋଲା ମସଲା 2ଟା ପକେଇବି, ଏଭରେଷ୍ଟର ଆମେ ୟୁଜ୍ କରୁଛୁ ଛୋଲା ମସଲା। ଭଲସେ ପୁରା କଷି ହେଇଗଲା। ଅବିକା ସେ ଯୋଉ ଛୋଲା ଯୋଉ ବତୁରା ହେଇଥିଲା ସେଟା ପଇଲା। ଆଉ ସରି, ଛୋଲା କହୁଛି, ଛୋଲେ, ଛୋଲେ, ସରି, ଛୋଲା ଛୋଲେ ଏକା କଥା, ଆମର ସବୁ ଚାଲିଛି। ଆଉ ମୋ ଫୋନ୍ ପଡ଼ିବ।
ଖାଇବା ସୋଡ଼ା ଟିକେ ପଡ଼ିବ, ଟିକେ ନାକୁ ବାସ୍। ଅବିକାଟା ହେଇଗଲା। ଅବିକା ପ୍ରେସରରେ ଅବିକା ପୁରେଇ ଦେଇକି ଆକୁ ଏବେ ସିଟି ମରା ହବ। ପ୍ରେସରରେ ସବୁ ପଶିଲା। ପ୍ରେସରରେ ପଶିଗଲା ସବୁ। ସେ ଯୋଉ ଚା ପାଣିଟା ଯୋଉ ହେଇଥିଲା, ଚା ଆଉ ଅଁଳା ପାଣିଟା, ସେଟା ଅବିକା ପଇଲା ଦେହରେ। ଅବିକା ଛୋଲା ଗୋଳା ହେଇଗଲା, ପାଣି ବି ଟିକେ ଦିଆ ହେଇଗଲା। ସେ ଯୋଉ ଇଏ ପାଣି, ଅବିକା ଯୋଉ ଏଥିରେ ଯୋଉ ପାଣିଟା ଅଛି, ସେଟା ବି ଦିଆହବ। ଆଳୁ ଗୋରା ଖାଲି ଚୋପା ଛଡ଼ା ହେଇକି ଥୁଆ ହେଇଥିଲା, ସେ ଆଳୁ ଗୋରା ତା ଦେହରେ ଖାଲି ଦିଆହେଲେ ତ ଗ୍ରେଭି ଅଂଶଟା ଟିକେ ଭଲ ଆସିବ। ସେ ତା ଦେହରେ ସିଝିଯିବ ଗୋଟା ଆଳୁ। ଆଉ ଟିକେ ପାଣି ଦେଇ ଦେଇକି ବସେଇ ଦିଅ। ଯେତିକି ଦରକାର ସେତିକି ହେଇଯିବ। ଗୋଳା ହେଇଗଲା, ଏବେ ବସିବ। ଆଉ ଅବିକା ଆମର ଅଟାଟା ଚକୁଡ଼ା ହେଇକି ପୁରା ରେଡ଼ି ହେଇଯାଇଥିଲା ମଇଦାଟା, ଏବେ ଗୋଲ କରାହେଉଛି, ମା ବସି କରୁଛନ୍ତି। ଆଉ ଆମର ଛୋଲା ହେଇକି ରେଡ଼ି ହେଇକି ବାହାରିଗଲା। ଆଳୁ ଯୋଉଟା ସିଝିଯାଇ ତାକୁ ସବୁ ଚକୁଡ଼ି ଦେବେ, ତା ଭିତରେ ଚାମଚରେ ଚକୁଡ଼ି ଦେବେ, ନହେଲେ ଆପଣ ପିସ୍ ପିସ୍ କରି ରଖିପାରିବେ। ଆଉ ସିଝି ଯାଇଛି ଭଲସେ ନା? କେତେଟା ସିଟି ଦେଲ?
ଚାରିଟା।
ଚାରିଟା ସିଟିରେ ହେଇଗଲା। ଆଉ ଆମର ଏବେ ବେଲା ଚାଲିଛି, ମାମା ବସି ବେଲୁଛନ୍ତି। ଏଠି ଚାରିଟା ବେଲା ହେଇକି ଅଛି, ଆଉ ଏଠି ଆଉ ଅଧା ଅଛି। ଆଉ ତେଲ ବି ପଡ଼ିଗଲାଣି, ତେଲ ବି ଗରମ ହବ, ପୁରା ଧୂଆଁ ବାହାରିଲେ ପଡ଼ିବ। ଆଉ ଏବେ ତେଲ ପୁରା ଗରମ ହେଇଗଲାଣି, ଏବେ ପଡ଼ିବ। ଓମ୍ ସ୍ୱାହା। ଏବେ ଗୋଟେ ସାଇଡ୍ ଫୁଲୁଥିବ, ତାକୁ ବୁଲେଇ ଦିଅ, ବୁଲେଇ ଦିଅ। ବାସ୍, ଫୁଲିଲା। ଆଉ ପୁରା ହେଇଗଲା ଫୁଲିକି। ଏଇ ଟାଇପ୍ର ଫୁଲିବ ମାନେ ଆପଣ ଜାଣିବେ ଆପଣଙ୍କ ସବୁ ଭାଗ ମାପ ପୁରା ଠିକ୍ ଅଛି। ପୁରା ଆମ ପାଖେ ବହୁତ ଖୁସି ଲାଗୁଛି, ଆମ ଭାଗ ମାପ ଫାର୍ଷ୍ଟ ଟାଇମ୍ କରିକି ବି ଏତେ ବଢ଼ିଆ ହେଇଛି। ଆଉ ଗୋଟେ ପଡ଼ିବ, ଏମିତି ପଡ଼ିକି ସବୁ ହବ। ସେଠି ଏତେ ଗୁଡ଼ା ବି ଥୁଆ ହେଇଛି। ଗୋଟେ ପଡ଼ିଲା। ଯେତେବେଳେ ସେ ଫୁଲୁଥିବ ଗୋଟେ ସାଇଡ଼୍, ତା ସାଙ୍ଗେ ସାଙ୍ଗେ ବୁଲେଇ ଦେବେ ତା ଆଉ ଗୋଟେ ସାଇଡ଼୍। ତ ସେତେବେଳେ ପୁରା ପ୍ରେସରଟା ଟିକେ ଅଧିକ ପଡ଼ିବ, ସାଙ୍ଗେ ସାଙ୍ଗେ ସେ ଫୁଲିଯିବ। ଆମର ଛଣା ଚାଲିଛି, ଏବେ ଯାଏଁ ସରିନି, ମାମା ଛଣୁଛନ୍ତି। ଆଉ କୁନି ତାର ସେଠି ବେଲୁ। ଫାଇନାଲ୍ ଆମର ପୁରୀ ସରିଲା, ଆଉ ସେପଟେ ରହିଲା ଗୋଟେ, ମାମାଙ୍କ ହାତରେ ଗୋଟେ, ଆଉ ସବୁ ଛଣା ହେଇକି ରହିଲା। ଦେଖନ୍ତୁ ବସିକି କେମିତି ଖେଳୁଛି, ତାକୁ କଣ୍ଢେଇଟାକୁ ତଳେ ଫୋପାଡ଼ି ଦେଲା। ଆଉ ଇଏ ଦେଖନ୍ତୁ ମାମା ପାଇଁ କେମିତି ହଉଛି, ଦେଖନ୍ତୁ ପାଗଳ ଭଳିଆ। ଦେଖନ୍ତୁ ଡେଇଁକି ଆଇଲା, ତାପରେ ପୁଣି ଚଢ଼ିବ, ପୁଣି ଦେଖ ମୁଁ ଦୌଡ଼ିକି ପଳେଇବ। ଏ ଆସିଲା, ଏଇଠୁ ଆଉ ତଳକୁ ଓହ୍ଲେଇ ପାରୁନି, ଡର ଲାଗୁଛି ତାକୁ। ଦେଖ ପୁଣି ପଳେଇଲା। ଦେଖ ଏମିତି କଣ ପାଇଁ ହଉଛି? ଦେଖ, ତଳକୁ ଜମା ଯିବନି, ତଳକୁ ଜମା ଯିବନି, ମରିଯିବ। ଦେଖନ୍ତୁ କେମିତି ହଉଛି, ତଳେ ତା କଣ୍ଢେଇ ପଡ଼ିଯାଇଛି ବୋଲି କିନ୍ତୁ ହଉଛି। ମାମା ଅନେଇକି ମାମାକୁ
କୁଆଡ଼େ ଚଢି ଯାଉଛୁ? କୁଆଡ଼େ ଚଢି ଯାଉଛୁ?
ତା ହୋଲି ଖେଳି ତା ଦେହରେ ତା କଲର
ଖେଳିବୁ?
ଛାଡ଼, ସେ ତାର ବୁଲୁଥିଲା, ତାକୁ ତଳେ ତଳେ ମାନେ ସେ ପେଞ୍ଜ ଇଏ ଉପରେ ଛାଡ଼ ଫେସନ୍, ସେ ତାର ବୁଲୁ। ଦେଖନ୍ତୁ ପୁଣି ଆରମ୍ଭ ହେଲା ତାର। ତା ମୁହଁଟା ସେ ବଢ଼ିଆ ସଫା କରେ। ତା ମୁହଁ କେତେବେଳେ ସଫା କରୁଛ ଦେଖିବି, ମୁହଁ ଦିଟା ଇଏ ଉଠିକି ମୁହଁକୁ ସଫା କରିବି। ଦେଖ ମାମାଙ୍କୁ ଥରେ କାମୁଡ଼ି ଦେଇଥିଲା।
ଯାଉନୁ, ଯା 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 ଯା, ଆରେ ସିଆଡ଼େ ଯାଉନି, ଆଡ଼େ କାଇଁ?
ସବୁ କାମ ସରିଲା, ଟାଇମ୍ ବି ଆସି ହେଲାଣି 8:10 ପାଖାପାଖି। ତ ମାମା ପୁଅଟା ଗଲେ ଠେକୁଆ ବୋଧେ ଖାଇବାକୁ ଦେବାକୁ ବୋଧେ ଯାଇଛନ୍ତି। ତ ଏବେ ନମନ ବସି ପାଠ ପଢୁଛି, କାହିଁକିନା ତାର 4ଟା ବେଳେ ପାଠ ପଢ଼ା ସରେ। ଅବିକା ତା ବାବାଙ୍କ ପାଖରେ ବସି ଓଡ଼ିଆ ପଢ଼େ। ତାର ଓଡ଼ିଆ ତ ଜମା କହିବ ମୁଁ ଓଡ଼ିଆ ଧରିବିନି, ଓଡ଼ିଆ ମୋତେ ଜମା ହବନି। ତ ଚାଲନ୍ତୁ ଦେଖିବା କ'ଣ ବସି କରୁଛି, ପାଠ ପଢୁଛି ନା କାନ୍ଦୁଛି। ଆଉ ଏଠି ବେଶୀ ପାଠ ପଢୁଛି, ଚାଲିଛି ସ୍କେଲ ଇଏ ଚାଲି ଲେଖେ ଭୋଜନ ଲେଖେ।
ଭୋଜନ।
ଖାଇଲା ବେଳେ ଖାଉଛି, ଭୋଜନ ଲେଖେ। ତୁ ତ ସମସ୍ତେ ଖାଲି ଦବୁ ଆଉ, ଖାଲି ଦେଇ ଜାଣିଛୁ। ପାଠ ପଢୁଛି ନା ନାଇଁ?
ଭୋଜନ ଦେଖୁଛୁ ତ, ଏମିତି ପଢୁଛି ଆଉ ଭୋଜନ।
ମାନେ ସେତିକିବେଳୁ ସେ ଏତିକି ଲେଖିଛି ନା, ବଢିଆ ପଣ୍ଡିତ ହେଇଯିବୁ। ଏଠି ତାର ଛଡାଉଛି, ବସିକି ଏଠି ଖୁଣ୍ଟୁଛି। ଏଇ ଦୁଷ୍ଟ ସୋଫା ଉପରେ ବା ତଳକୁ ଡେଇଁ ପଇଲା। ସୋଫାରୁ ତଳକୁ ଡେଇଁ ପଡୁଛି।
ମୁଁ ସୋଫାରେ ବସିବି।
ତାଙ୍କର ଛୋଲେ ବଟୁରେ ଖାଉଛନ୍ତି। କେମିତି ଲାଗୁଛି ଖାଇକି କୁହ। ମାମା ଏଠି ବସିଛନ୍ତି, ତମେ ଖାଉନ?
ମୁଁ ବନେଇନି, ମାମାକୁ ଆଇଡ଼ିଆ ଦେଇଛି, ମାମା ବନେଇଛନ୍ତି। କୁହ, ଖାଇକି କୁହ କେମିତି ଲାଗୁଛି।
ଗୋଟେ ପ୍ଲେଟ୍ 100 ଟଙ୍କା।
କେମିତି ଲାଗୁଛି?
ଆକବରୀ ହୋଟେଲ।
ଆମ ଖାଇବାରେ ଏଠି ଛୋଲେ ଭଟୁରେ। ଏଠି ନମନ ବସିଛି, ତାର ଛୋଲା ଆସିନି। ମିଟର ସେଠି ବସିକି ଖାଉଛନ୍ତି। ମାମା ନମନ ନେଇକି ଆସିଲେ। ଯେମିତି ସବୁ ଯାକ ଖାଇବୁ ତ ସେଇଭଳିଆ ନେଇ ଆଇଲା। ଆସିଗଲା ଆମର ବିଲେଇ।
ମୁଁ ସବୁ ଖାଇବି।
ଭାଇ ଭଉଣୀମାନେ, ଫାଇନାଲି ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ଟି କେମିତି ଲାଗିଲା। ତ ଆଜି ମୁଁ କହିଦେଉଛି, ଆର ୱିକ୍ରେ ଗୋଟେ ବ୍ଲଗ୍ ଆସିପାରିବନି। କାହିଁକି ଆସିବନି, ଆପଣ ଆଉ ଗୋଟେ ବ୍ଲଗ୍ ଆସିଲେ ଆପଣମାନେ ଜାଣିପାରିବେ। ଗୋଟେ ସ୍ପେଶାଲ ଜିନିଷ ଆସିବାକୁ ଯାଉଛି, ମୋ ଏଡ଼ିଟିଂ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆସିବାକୁ ଯାଉଛି। ତ ଆଜି ପାଇଁ ଏତିକି। See you in the next vlog.